ସକାଳୁ କୁଲନ ଯାଇଥିଲା ଚିକେନ୍ ଆଣିବା ପାଇଁ। ସ୍ୱାଧୀନତାର ଶୁଆ ସହିତ ଲାଗୁଥିଲା। କୁଲନ ଆସିଲା ପରେ କହିଲା, "ଭାଇ, ତୁ ଟିକେ ଚିକେନ୍ କର ଆଜି।" ତ ସେ ତାର ଷ୍ଟାର୍ଟ କଲା ଚିକେନ୍ କରିବା ପାଇଁ ରୋଷେଇ। ମୁଁ ଆସି ତା ସହିତ ଜଏନ୍ କଲି। ଜଏନ୍ କଲା ପରେ କୁଲନ ତାର କଟାକଟି ସବୁ କରିକିରି ସବୁ ରେଡ଼ି କରିଦେଲା, ସବୁ ଚିକେନରେ ଯାହା ଯାହା ସବୁ ପଡ଼ିବ। ତାପରେ ଚିକେନ୍ କଲା ଭିତରେ ସ୍ୱାଧୀନ କହିଲା, "ମୁଁ ବି ବହୁତ ଭଲ ଚିକେନ୍ କରେ, ମୁଁ ବି ଟିକେ କରିଦିଏ।" ତ ସ୍ୱାଧୀନ କଲା, କୁଲନ ଗ୍ରାଇଣ୍ଡିଙ୍ଗ କଲା। ସ୍ୱାଧୀନ ଯାଇକି ପଖାଳ ଆଉ ମାଛ ଭଜା ବାଡ଼େଇଲା। କହିଲା, ଭୋକ ବହୁତ ଜୋର ହେଉଛି ଖରାକୁ। ତାପରେ ଆମ ଚିକେନ୍ ହେଲା ଭିତରେ ଭାଇ, ଯେଉଁ ଖରା ରେଟ୍ରେ ଅଲଗା ଲେବୁଲ୍ ହେଲା, 40 ଡିଗ୍ରୀରେ ସେ ଚିକେନ୍ ବସିକି ବାହାରେ କରିବା ବହୁତ କଷ୍ଟ। ତ ଆମ ଚିକେନ୍ ସରି ସରି ଆସିଲାଣି। ତ ଚିକେନ୍ ଅଲମୋଷ୍ଟ ସରିବା ପରେ କୁଲନ କହିଲା, ଟିକେ ଭାଇ କଷା ଖାଇବି। କଷା କହିଗଲା, ଓ ମାଇ ଗଡ଼୍। ତାପରେ ଆମେ ଗଲୁ ପୁଣି ବାରିରେ, ଆରାମସେ ଚିକେନ୍ ସାରିକିରି ଖାଇବା ରେଡ଼ି ହେଇଗଲା। ଖାଇଲା ବେଳେ ମୁଁ, ବାବା, କୁଲନ ଖାଇଲୁ। ସ୍ୱାଧୀନ ଆସିକି ବି ଟିକେ କହିଲା, "ଆରେ ଭାଇ, ମୋତେ ବି ଟିକେ ଖାଇବାକୁ ଦିଅ।" ସିଏ ବି ଜଏନ୍ କଲା। ତାପରେ ବାବା ତାଙ୍କ କୁକୁରକୁ ଖାଇବାକୁ ଦେଲେ। କୁକୁର ଖାଇସାରିଲା ପରେ ସ୍ୱାଧୀନ କହିଲା, ମୁଁ ବି ଟିକେ ଭିଡ଼ିଓ କରିଦିଏ। ତ ଆମେ ଖେଳିବା ପାଇଁ ବାହାରି ଗଲୁ। ଖେଳିବା ପାଇଁ ବାହାରିଲା ପରେ ସ୍ୱାଧୀନ କହିଲା, ମୁଁ ଗାଡ଼ି ଚଲେଇବି। ତ ସିଏ ତାର ଗାଡ଼ି ଚଲେଇ ଗଲା। ତ ଆମ ଖେଳ ଏଇଠି ଆମେ ପଡ଼ିଆରେ ପହଞ୍ଚି ଗଲୁ। ଖେଳ ଷ୍ଟାର୍ଟ ହେଇଗଲା ଆଉ ଖେଳ ସରିଲା, ଆମେ
ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।